ହାତ ସାହାଯ୍ୟରେ ଘୁଷୁରି ଘୁଷୁରି ଚାଲୁଥିବା ଭିନ୍ନକ୍ଷମ ଯୁବତୀ ସରକାରୀ ସହାୟତାରୁ ବଞ୍ଚିତ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ଶାଳଗାଁ ଗ୍ରାମର ଧୀରେନ୍ଦ୍ର ଭୂୟାଁଙ୍କ ଝିଅ ଅଞ୍ଜଳି ଭୂୟାଁ ଜନ୍ମ ହେବା ସମୟରେ ପୋଲିଓ ରୋଗରେ ଆକ୍ରାନ୍ତ ହେବାରୁ ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହୋଇଯିବାରୁ ଦୁଇ ଗୋଡ଼ ସାହାଯ୍ୟରେ ଅଞ୍ଜଳି ଚାଲିବା ଆଉ ସମ୍ଭବ ହୋଇନଥିଲା। ଦୁଇ ହାତ ସାହାଯ୍ୟରେ ଘୁଷୁରି ଘୁଷୁରି ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିଲା। ଏହି ଭିନ୍ନକ୍ଷମ ଯୁବତୀର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ବୃଦ୍ଧ ବାପ ଧୀରେନ୍ଦ୍ରକୁ ଛାଡ଼ିଦେଲେ ଭିନ୍ନକ୍ଷମ ଝିଅ ଅଞ୍ଜଳିର ସାହା ଭରସା ବୋଲି କେହି ନାହାନ୍ତି। ବାପ ବୃଦ୍ଧକାଳେ ମୂଲ ଲାଗି ଯାହା କିଛି ରୋଜଗାର କରେ, ସେଥିରେ ବାପ ଝିଅ ଦୁଃଖେ କଷ୍ଟେ ଚଳିଯାଆନ୍ତି। ହେଲେ ସମସ୍ତ ସରକାରୀ ଯୋଜନାରୁ ଅଞ୍ଜଳି ବଞ୍ଚିତ। 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ଡକ୍ଟର ପ୍ରଦାନ କରିଛନ୍ତି, କିନ୍ତୁ ଭିନ୍ନକ୍ଷମ ଭତ୍ତା, ଆବାସ ବାସଗୃହ, ରେସନ କାର୍ଡ଼ ଆଦି ସବୁଥିରୁ ବଞ୍ଚିତ ଅଞ୍ଜଳି। ଅଞ୍ଜଳିର ଦୁଃଖ ବୁଝିବାକୁ କେହି ନାହାନ୍ତି। ଅଞ୍ଜଳିର ଏହି ଦୁଃଖଦ ସମୟରେ ଦେବଦୂତ ସାଜି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଅଞ୍ଜଳିର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଅଞ୍ଜଳିକୁ ବ୍ୟାଟେରୀ ଚାଳିତ ସ୍କୁଟି ପ୍ରଦାନ କରାଗଲେ ଅଞ୍ଜଳି ସ୍ୱାବଲମ୍ବୀ ହୋଇପାରିବ ବୋଲି ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଆଜି ଆସିଥିଲେ କଲେକ୍ଟର ଅଫିସ, ଯେଉଁ ଅଭିଯୋଗ କଲେ, କ'ଣ ସେ ଅଭିଯୋଗ ଅଛି?
ଜଗତସିଂହପୁର ବ୍ଲକ ଅଧୀନ ଆଳିପିଙ୍ଗଳ ପଞ୍ଚାୟତ ଶାଳଗାଁର ଅଞ୍ଜଳି ଭୂୟାଁ ବାପ ଝିଅ ଦୁଇ ଜଣ ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା। ଜଗତସିଂହପୁର ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ତାଙ୍କ ଘର। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇପାରିନାହାନ୍ତି। ତେଣୁକରି ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ତାଙ୍କୁ ଚଳପ୍ରଚଳ କରିବା ପାଇଁ ଏକ ବ୍ୟାଟେରୀ ଚାଳିତ ସ୍କୁଟି ସହିତ ରାସନ କାର୍ଡ଼ ଏବଂ ଘରଟିଏ ଯୋଗାଇ ଦେଲେ ସେ ହୁଏତ ଉପକୃତ ହୋଇପାରନ୍ତେ, ଆମେ ଦାବି କରୁଛୁ।
ଏ ବାବଦରେ କାହାକୁ କେତେ ଥର ଅଭିଯୋଗ କରାଯାଇଛି?
ଆଜ୍ଞା, ଅଞ୍ଜଳି ଭୂୟାଁଙ୍କ କହିବା ଅନୁସାରେ ତାଙ୍କ ସରପଞ୍ଚକୁ ଜଣାଇଛନ୍ତି, ସମିତି ସଭ୍ୟକୁ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ରାଜନେତା ହୁଅନ୍ତୁ କିମ୍ବା ଗାଁର କୌଣସି ମୁରବୀ ଲୋକ ହୁଅନ୍ତୁ, କେହି ତାଙ୍କ କଥା ଶୁଣି ନାହାନ୍ତି। ଆଜି ସେ ନିଜେ ନିଜ ଦୁଇ ଗୋଡ଼ରେ ଛୋଟେଇ ଛୋଟେଇ ବହୁତ କଷ୍ଟରେ ଆଜି ଜିଲ୍ଲାପାଳଙ୍କ ପାଖକୁ ସେ ଆସିଛନ୍ତି। ସିଡ଼ି ଚଢ଼ିକି ଜିଲ୍ଲାପାଳଙ୍କୁ ଏ ପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି, କିନ୍ତୁ ଭେଟିବେ ବୋଲିକି ବାଟରେ ଜଗି ବସିଛନ୍ତି।
ଆଶା କରୁଛନ୍ତି ଜିଲ୍ଲାପାଳଙ୍କୁ ଜଣାଇଲା ପରେ ତାଙ୍କର ଯାହା ଅଭିଯୋଗ ଅଛି ପୂରଣ ହେବ?
ନିଶ୍ଚିତ ଭାବରେ ଆମେ ଭାବୁଛୁ ଜିଲ୍ଲାପାଳ ତାଙ୍କ କଥା ଶୁଣିବେ। ଯଦି ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ଆମେ ଆମ ସଂଗଠନ ତରଫରୁ ଆମେ ନିଶ୍ଚିତ ଭାବରେ ଆଗକୁ କିଛି ପଦକ୍ଷେପ
ନାମ ହେଉଛି ଅଞ୍ଜଳି ଭୂୟାଁ, ଗ୍ରାମ ହେଉଛି ଶାଳଗାଁ।
ଆଜି କୁଆଡ଼େ ଆସିଥିଲେ, କାହାକୁ ଅଭିଯୋଗ କରିବାକୁ?
ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି ଅଭିଯୋଗ କରିବାକୁ।
କ'ଣ ଅଭିଯୋଗ ଥିଲା?
ସେ ଏମିତି ମୋର କିଛି ଗୋଟେ ସୁବିଧା ନାହିଁ କି ସବୁବେଳେ ଅସୁବିଧାରେ ମାନେ ଇଏ କରୁଛି, ଆଉ ଭତ୍ତା 1200 ଟଙ୍କାରେ ମୁଁ ଚଳିପାରୁନି, ଏଇ ସେଥିପାଇଁକି ଅଭିଯୋଗ କରିବାକୁ ଆସିଥିଲି। ଗାଡ଼ି ପାଇଁ କିଛି, ଘର ବି ଗୋଟେ ଇଏ କରୁଥିଲି, ଆପ୍ଲାଏ କରିଥିଲି ଯେ ଘର ବି ହେଲାନି, ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି।
ଆପଣ ରେସନ କାର୍ଡ଼ ପାଉଛନ୍ତି?
ନାଇଁ।
ଟ୍ରାଇସାଇକେଲ କି ବା କୌଣସି ସୁବିଧା ଆଗରୁ?
ନାଇଁ, ଟ୍ରାଇ ସାଇକେଲ ଗୋଟେ ମିଳିଥିଲା ଯେ ସେ ମାନେ ଚଲେଇ ପାରିଲିନି। ସେଇଟା ମାନେ ଟିକେ ଉଞ୍ଚା ହେଲେ ମାନେ ଯେଉଁ ଗଡ଼ିଗଲା, ଟୋଟାଲ ଆଉ ଇଏ କରିହେଲାନି। ସେଇଟା ହେଉଛି ମୁଁ କ'ଣ ସବୁବେଳେ ଯେତେବେଳେ ଯିବି କାହାକୁ ଗୋଟେ ମାନେ ଧରିକି ବାନ୍ଧିକି ଯିବି, ମୋର ତ କେହି ନାହାନ୍ତି ନା, ମୁଁ କାହାକୁ ସବୁବେଳେ ନେଇକି ଯିବାକୁ ପଡ଼ିବ, କାହାକୁ ଗୋଟେ ମୋ ପଛରେ ଗୋଟେ ସମସ୍ତେ ଅଛନ୍ତି କିଏ ନେଇକି ଯିବେ ଠେଲିବା ପାଇଁ। ସେ ସାଇକେଲ ମୁଁ ଚଲେଇ ପାରୁନି, ସେଇଟା ଥାଇକି ନଥିଲା ପରିକା।
କ'ଣ ଦାବି କରୁଛନ୍ତି?
ମୁଁ ଗୋଟେ ସାଇକେଲ ପାଇଁକି ଦାବି କରୁଛି କି ଘରଟେ ପାଇଁକି ଦାବି କରୁଛି କି ରାସନ କାର୍ଡ଼ ପାଇଁ ଦାବି କରୁଛି।
କିଛି କୌଣସି ସୁବିଧା ପାଉନାହାନ୍ତି?
ନାଇଁ, କିଛି ସୁବିଧା ନାହିଁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି ଆଗରୁ?
ମୁଁ ସରପଞ୍ଚକୁ ବି କହିଥିଲି, ସରପଞ୍ଚ କହିଲେ ଏଠି କିଛି ନାହିଁ। ତାପରେ ହେଉଛି ଯେଉଁ ବ୍ଲକକୁ ବି ଯାଇଥିଲି, ବ୍ଲକରେ କହିଲେ ସେମିତି କିଛି ନାହିଁ। ଏମିତି ହେଇକି ଲାଷ୍ଟକୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଲି।
ଆଜି ଦେଖା ହେଲେ କଲେକ୍ଟର?
ନାଇଁ, ଦେଖା ହେଇନାହାନ୍ତି ତ। ମୁଁ ଇଏରେ ଅଛି।